ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ୍ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 1203, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି ଯେଉଁଟା ଆମେ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବାକୁ ଯାଉଛୁ। ତ ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଆପଣଙ୍କର PAB ରିପୋର୍ଟରୁ ସ୍ପଷ୍ଟ ହୋଇଯାଇଛି କନିଷ୍ଠ ଶିକ୍ଷକ ନିଯୁକ୍ତି କଥା, ଆଉ ବହୁତ ଶୀଘ୍ର ଆସିବାକୁ ଯାଉଛି। ବିଶେଷ ସୂଚନା ମିଳିଛି, ବହୁତ ଶୀଘ୍ର ଆସିବାକୁ ଯାଉଛି। ପୂର୍ବତନ ଆପଣଙ୍କର ମନ୍ତ୍ରୀ ସମୀର ଦାସ ବି ସେ କଥା କହିଥିଲେ ଏବଂ ଓସେପାର ଯେଉଁ ଖବର ଆଜି ମିଳିଛି ବା ଆପଣଙ୍କର ଡେଟ୍ ତ ବର୍ତ୍ତମାନ ଆମେ କହୁନୁ, ବଟ୍ ଯାହା ବି ମିଳିଛି ବହୁତ ଶୀଘ୍ର ଆସିଯାଉଛି ଆଉ ମେଳ ଖାଉଛି ପୁରା ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ କଥା ଅନୁସାରେ। ଆପଣମାନେ ଯାହା ଚିନ୍ତିତ ଅଛନ୍ତି ମନ୍ତ୍ରିମଣ୍ଡଳ ପରିବର୍ତ୍ତନରେ ଏହା ଡିଲେ ହେବ, ବିଲକୁଲ ହେବାର ନାହିଁ। ଏହା ସଚିବ ସ୍ତରରେ, ସେକ୍ରେଟେରିଏଟ୍ ସ୍ତରରେ କାମ ଚାଲିଛି ଏବଂ ପ୍ରମିଳା ମଲ୍ଲିକ ଯିଏ ରହିଛନ୍ତି ବର୍ତ୍ତମାନ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ସେ ପରମାନେଣ୍ଟ ନୁହେଁ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରୁ କହିସାରିଛି, ଏଥିରେ ପୁଣି ପରିବର୍ତ୍ତନ ହେବ, ଅପେକ୍ଷା କରନ୍ତୁ। Government of Odisha General Administration Public Grievance Department ପକ୍ଷରୁ ଯେଉଁ ଚିଠି ରହିଛି, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି। ଆପଣଙ୍କର 4 ମେର ଚିଠି ଆପଣ ଦେଖିପାରିବେ। ଏସ୍ଏମ୍କୁ ଚିଠି କରାଯାଇଛି, ବିଭିନ୍ନ ଆସୋସିଏସନଙ୍କ ଦାବି ସମ୍ବନ୍ଧରେ ଆଲୋଚନା ପାଇଁ ଚିଠି କରାଯାଇଛି ଏବଂ ଆପଣଙ୍କର ଏଥିରେ ଓଡ଼ିଶାର 2800 ଗ୍ରେଡ୍ ପେ ଟିଚର ଆସୋସିଏସନ୍ ଅଛନ୍ତି and All Odisha Urdu Teacher Association ଅଛନ୍ତି, MLA School Contractual Urdu Association ଅଛନ୍ତି, Odisha Elementary B.Ed Teacher Association Federation ଅଛନ୍ତି, ବିଭିନ୍ନ association, Odisha Government High School Teacher Association, All Odisha Lower Secondary Teacher Association, All Odisha Secondary Teacher Association, Odisha New Grant in Aid Secondary School Teachers and Employee Association, Netaji Subhash Chandra Bose ଯେଉଁ ବିଦ୍ୟାଳୟ ରହିଛି ତାର Hostel Employee Association, Odisha Secondary School Physical Teacher Association and Odisha Government High School CBT Teacher Association and All Odisha Girls High School Teacher Association, Adarsha Vidyalaya Teachers Association ରହିଛନ୍ତି and United Primary Teachers Federation UPTF ରହିଛନ୍ତି, NPS and Odisha Junior Teacher Association Bhubaneswar, then ଆପଣଙ୍କର All Odisha DIET Teacher Educator and Officers Association, OSEPA Employee Mahasangh, State Primary Teacher Ex Cadre Mahasangh, Junior Clerk, ଏସବୁ ବିଭିନ୍ନ ଆପଣଙ୍କର ସଂଘର ଆଲୋଚନା ସବୁ ଏକା ସାଙ୍ଗରେ ଆଲୋଚନା କରାଯିବ। ଯାହା ଯାହା ସମସ୍ୟା, ଯାହା ସମାଧାନ ହେଇପାରିବ, କ'ଣ ସମାଧାନ ହେଇପାରିବନି, ଏସବୁ ବିଷୟରେ। ଆଣ୍ଡ ନେକ୍ସଟ ରହିଛି request for proposal, engagement of agency, recruitment of fireman and fireman driver in Odisha Fire Service. ତେଣୁ ବହୁତ ଶୀଘ୍ର ଆସିଯାଉଛି। ଡେଟ୍ ଅଫ୍ ପବ୍ଲିକେସନ୍ ଯେଉଁ ରହିଛି, ଏଇଟା ଟେଣ୍ଡର ପାଇଁ କିଏ ବିଡ୍ ନେବ, ମାନେ ଟେଣ୍ଡର ନେବ 28/6 ସୁଦ୍ଧା। Date of opening commercial finance bid ଯାହା ରହିଛି 28/6 ସୁଦ୍ଧା। ତେଣୁ ଆପଣଙ୍କୁ ଆମେ ହିସାବ କରିବା ଏଠି ଜୁଲାଇ ମାସ ପାଖାପାଖି ଆପଣଙ୍କର ଦେ will be ଯାହା ଆପଣଙ୍କର ଅଛି 2 ବର୍ଷ ପର୍ଯ୍ୟନ୍ତ ଦିଆଯିବ। 2 ବର୍ଷ ଭିତରେ ରିକ୍ରୁଟମେଣ୍ଟ ଏଜେନ୍ସି ରିକ୍ରୁଟମେଣ୍ଟ ସାରିବ ଏବଂ ଜୁଲାଇ ପାଖାପାଖି ଆପଣଙ୍କର ଏ ରିକ୍ରୁଟମେଣ୍ଟ ଆସିଯିବ। Okay, fireman and fireman driver, ଠିକ୍ ଅଛି। ତ ଆପଣଙ୍କର ଜୁଲାଇ ଭିତରେ ଆପଣ ନିଜକୁ ପ୍ରସ୍ତୁତ ରଖନ୍ତୁ ଏଇ ରିକ୍ରୁଟମେଣ୍ଟ ପାଇଁ। And All Odisha Primary Teachers Association ରହିଛି ଏଓପ୍ଟା ଆଣ୍ଡ ଆପଣଙ୍କର ଦେଖିପାରିବେ ଦାବି ରହିଛି ରାଜ୍ୟର ବିଭିନ୍ନ ଆପଣଙ୍କର ମହାବାତ୍ୟା ଏବଂ ରାଜସ୍ୱ ନିୟନ୍ତ୍ରଣ ଆଳ ଦେଖାଇ ସରକାର 1500 ଟଙ୍କିଆ ନିଯୁକ୍ତି ଦେଲେ ଏବଂ କମ୍ ଦରମାରେ ଖଟେଇଲେ। ବର୍ତ୍ତମାନ କିନ୍ତୁ ସବୁ ବିଭାଗରେ ରେଗୁଲାର କଲା ସମୟରେ ଏଠି ରେଗୁଲାର କରୁନାହାନ୍ତି, 2800 ଗ୍ରେଡ୍ ପେ ଦେଉନାହାନ୍ତି, 2200 ଗ୍ରେଡ୍ ପେ କାମ ଚଳାଉଛନ୍ତି। ବହୁତ ସମସ୍ୟା ନେଇକି ଲିଖିତ ପ୍ରସ୍ତୁତି ପାଇଁ ଆନ୍ଦୋଳନରୁ ଓହରି ଗଲିଥିଲୁ। ପୁଣି ଆପଣଙ୍କର ସରକାର ଏ ନେଇ ଆପଣଙ୍କର ମାନେ ଛଳନା କଲେ। ତେଣୁ ନିଶ୍ଚିତ ଭାବରେ ଆଉ ଓଜେଡା ଯେଉଁ ଆପଣଙ୍କର ଧାରଣା ଦେବା ବୋଲି 15 ତାରିଖ ଦିନ କହିଛି, ସେ ଧାରଣାକୁ ସେମାନେ ସମର୍ଥନ ଜଣାଉଛନ୍ତି ଏବଂ ପ୍ରାଥମିକ, ଉଚ୍ଚ ପ୍ରାଥମିକ ସମସ୍ତେ ଏଥିରେ ଯୋଗ ଦେବେ ଏବଂ ଆନ୍ଦୋଳନ କଣ୍ଟିନ୍ୟୁ ରହିବ ଏବଂ ବର୍ତ୍ତମାନ ବି ଆନ୍ଦୋଳନ ଚାଲିଛି। ଆଣ୍ଡ ନେକ୍ସଟ ହେଇଛି ଓଟିଭିର ଗୋଟେ ଅପଡ଼େଟ୍ ମୁଁ ଆପଣଙ୍କୁ ଦେଖାଉଛି କି ଓଟିଭି ନାହିଁ, ସବୁ ଅପଡ଼େଟ୍ ସବୁଥିରେ ଆପଣ ଦେଖୁଛନ୍ତି। ପ୍ରମିଳା ମଲ୍ଲିକ ବର୍ତ୍ତମାନ ଦାୟିତ୍ୱଭାର ଗ୍ରହଣ କରୁଛନ୍ତି ତିନୋଟି ବିଭାଗର। ସେ ରାଜସ୍ୱ ପରିଚାଳନା ବିଭାଗରେ ଥିଲେ ଏବଂ ଶ୍ରମ ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଏକ୍ସଟ୍ରା ଦୁଇଟି ବିଭାଗ ତାଙ୍କୁ ଦିଆଯାଇଛି। ନେକ୍ସଟ ରହିଛି ଆପଣ ମନ୍ତ୍ରିମଣ୍ଡଳ ଶ୍ରୀକାନ୍ତ ସମୀର ନିଜ ନିଜ କର୍ମଫଳ ପାଇଁ ଇସ୍ତଫା ପାଇଛନ୍ତି, ଇସ୍ତଫା ଦେଇଛନ୍ତି ଏବଂ ନିଜେ ଇସ୍ତଫା ଦେଇନାହାନ୍ତି, ଅର୍ଡ଼ର ଥିବ, ଆପଣ ଏଇଟା ଭିତିରିଆ କଥା।
ନେକ୍ସଟ ରହିଛି ଆପଣଙ୍କର PAB report. PAB ରିପୋର୍ଟରେ କ୍ଲିୟର କଟ୍ କୁହାଯାଇଛି, number of single teacher school ଯାହା ଗଭର୍ଣ୍ଣମେଣ୍ଟ ଅଛି, ସେଥିରେ ଆପଣଙ୍କର ଟିଚର ରିଟାୟାରମେଣ୍ଟ, ଡେଥ୍ ୟାକୁ ନେଇ କୋଭିଡ଼ ପ୍ୟାଣ୍ଡେମିକ୍ ସିଚୁଏସନ୍ରେ ବର୍ତ୍ତମାନ government start କରି the process has started by the state government for recruitment of around 20,000 elementary teachers to address the school in single school teacher. Already start ହେଇସାରିଛି ପ୍ରୋସେସ୍। ଆଣ୍ଡ ଆପଣ ଦେଖିବେ, ଆଉ ଗୋଟେ ରିପୋର୍ଟ ମୁଁ ଆପଣଙ୍କୁ ଦେଖୁଛି special teacher regarding. For the financial year 2022-23, PAB approved financial support 948 new special educator be appointed. State has proposed for 2,528 special educator to be appointed with a unit cost of 20,357 per month for 7 months may be considered. 948 special educator approved by 2022-23. The recruitment process and may take of 6 months more. ତେଣୁ ଏଇ ଯେଉଁ ରିକ୍ରୁଟମେଣ୍ଟ ଆସୁଛି, ଏଇଟା ଆପଣଙ୍କ ପାଇଁ ଅପରଚ୍ୟୁନିଟି ରହିବ। Special educator may be considered, unit cost ଏତିକି ତାଙ୍କୁ ଦିଆଯିବ 6 ମନ୍ଥସ୍ ପାଇଁ। ତ ତା ପରବର୍ତ୍ତୀ ମୁହୂର୍ତ୍ତରେ ହଟେଇ ଦିଆଯାଇପାରେ ଚାକିରିରୁ, ବଟ୍ ଗୋଟେ ଟେନ୍ୟୁର ରହିବ, ଯାହା ଜଣାପଡ଼ୁଛି ଟେନ୍ୟୁର ରହିବ। ଜିଲ୍ଲାରେ 100% ପାସ୍ ହାର। ଏଇଟା ହେଉଛି କଟକ ଜିଲ୍ଲାର ଘଟଣା। CBSE result ବାହାରିଛି ଦଶମ ଦ୍ୱାଦଶ ପରୀକ୍ଷାର। 100% ସ୍କୁଲରେ ପିଲାମାନେ ସମସ୍ତେ ଯାହା ଯାହା ଆପଣଙ୍କର ଆନ୍ସର କରିଛନ୍ତି ଏବଂ ପାସ୍ ହାର ବି 100% ପିଲା ପାସ୍ କରିଛନ୍ତି। ଏହା କିଛି କମ୍ କଥା ନୁହେଁ। ଏବଂ ଦଶମ ପାସ୍ ହାର 93.12% ହେଇଥିଲା ବେଳେ ଦ୍ୱାଦଶର 87.33%। CBSEରେ ପରୀକ୍ଷା ଫଳ ପ୍ରକାଶ ପାଇଛି। ଛାତ୍ରଙ୍କୁ ପଛରେ ପକାଇଲେ ଛାତ୍ରୀ। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଉନ୍ନତ ପ୍ରଦର୍ଶନ କରିଛନ୍ତି। ଦଶମରେ 85% ଏବଂ ଦ୍ୱାଦଶରେ 65% ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଣ୍ଡ ଆପଣ ଦେଖିପାରିବେ, ଦଶମରେ ଯେଉଁ ପାସ୍ ହାର ରହିଛି ଭୁବନେଶ୍ୱରରେ ତାର ମାନେ ଆମ ସାରା ଦେଶରେ ଯେଉଁ ନ୍ୟାସନାଲିଟି ପାସ୍ ହାର ରହିଛି ତାଠୁ ଅଧିକ ରହିଛି ଏବଂ ଥିରୁଅନନ୍ତପୁରମରେ ସବୁଠୁ ଅଧିକ ପାସ୍ ହାର ରହିଛି। ଆପଣ ଦେଖିବେ, ଆପଣଙ୍କର ସ୍କୁଲ ଅନୁସାରେ JNV ସବୁଠୁ ଆଗୁଆ ରହିଛି, ତାପରେ KV ରହିଛି, ତାପରେ ଘରୋଇ ସ୍କୁଲ, ଏଇଭଳି ଭାବରେ ରହିଛନ୍ତି। ଓକେ, ଆଣ୍ଡ ତିନି ଭବନ ଲାଗିଲା କଟକଣା, ଛୁଟି ଦିନରେ ଅଧିକାରୀ କର୍ମଚାରୀଙ୍କ ପ୍ରବେଶ ମନା। ମାଓବାଦୀ ଅଡ଼ିଓ ଟେପ୍ ଜାରି କରିଛନ୍ତି, 15ରେ କୌଣସି ଯେଉଁ ଜିଲ୍ଲା ବନ୍ଦ ଡାକରା ଦିଆଯାଇପାରିବ ନାହିଁ ବା ଷ୍ଟେଟ୍ ବନ୍ଦ ଡାକରା ଦିଆଯାଇପାରିବ ନାହିଁ, କାହିଁକିନା ଲୋକମାନେ ହଇରାଣ ହରକତ ହେବେ। କିନ୍ତୁ ଆମେମାନେ କହୁଛେ ବନ୍ଦ ଡାକରା ଦିଆଯାଇପାରିବ ନାହିଁ, ଦିଆ ନଯାଉ, ସେମାନଙ୍କୁ ମାଓବାଦୀଙ୍କୁ ଆରେଷ୍ଟ କରାଯାଉ। କିନ୍ତୁ ଥରେ ଚିନ୍ତା କଲେ, ସେ ଯେଉଁ ଡିମାଣ୍ଡ ରଖିଛନ୍ତି, ଏଠି ଥରେ ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା, ପିଲା କମ୍ ଥାଇ ସ୍କୁଲ ବନ୍ଦ ହେଇଯାଉଛି, ସେ ସ୍କୁଲ ଖୋଲିବା ଏବଂ ଖାଲି ଥିବା ଶିକ୍ଷକ ପଦବୀ ନିଯୁକ୍ତି, ସେମାନେ ବି ସଚେତନ ହେଲେଣି, ସେମାନେ ବି ଯେଉଁ ଦାବି ଉପସ୍ଥାପନ କରୁଛନ୍ତି ଜେନୁଇନ୍। ନକଲି ଶିକ୍ଷକଙ୍କୁ ଠାବ କଲେ ବିଳମ୍ବ। ବିଳମ୍ବ କିଛି ନାହିଁ ଆଜ୍ଞା, ପକେଟ୍ ଗରମ ହେଲେ ସବୁ ବିଳମ୍ବ ହେବ, ଯେଉଁଥିପାଇଁ କି ସମସ୍ୟା ସୃଷ୍ଟି ହେଉଛି। ପୁଣି ଫସିଲେ DO କାର୍ଯ୍ୟାଳୟ ସେକ୍ସନ ଅଫିସର, ବଦଳି ସହ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ଯାହା ଆପଣ ଦେଖିପାରୁଛନ୍ତି। ଆଣ୍ଡ ପଶ୍ଚିମବଙ୍ଗରେ 36,000 ଶିକ୍ଷକଙ୍କର ଉନ୍ନତି ନିଯୁକ୍ତି ବାତିଲ କରାଯାଇଛି। 3 ମାସ ନୂଆ ନିଯୁକ୍ତି ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଏବଂ କନସର୍ନ ବିଧାୟକଙ୍କର ସାରା ଟଙ୍କା ଆପଣ ଖର୍ଚ୍ଚ ହେବ, ସେ ହିଁ ବିୟର କରିବେ, ଏକଥା ବି ମେନସନ୍ ଅଛି, ଆପଣ ଦେଖିପାରିବେ। ତ କଥା ହେଉଛି, କ୍ୱାଲିଫିକେସନ୍ ନଥାଇ ଚାକିରି ଦିଆଗଲା, ଇଏ ହେଉଛି ବଡ଼ ସମସ୍ୟା। ଏବଂ ଆଉ ଗୋଟେ କଥା, ଯେଉଁ କରପସନ୍ କଥା କୁହାହେଉଥିଲା, ମମତା ବାନାର୍ଜୀ ସେ ନେଇ ହାଇକୋର୍ଟ କରିଥିଲେ ଯେ ଆମକୁ ପିଟିସନ୍ ରିଲିଫ୍ ଦିଆଯାଉ, ତ ହାଇକୋର୍ଟ ସିଧାସଳଖ ମନା କରିଦେଇଛନ୍ତି, ରିଭ୍ୟୁ ପିଟିସନ୍ ଖାରଜ କରିଦେଇଛନ୍ତି। ଆଣ୍ଡ ନେକ୍ସଟ ରହିଛି କଲିକତା ହାଇକୋର୍ଟ 36,000 ପ୍ରାଥମିକ ସ୍କୁଲ ଶିକ୍ଷକ ଚାକିରି ଯିବ, ଯାହା ଆପଣ ଦେଖିପାରୁଛନ୍ତି। ଗୋଟିଏ ଆପଣଙ୍କର ଦିନରେ 4 ଲାଞ୍ଚ ଏବଂ ଜେଲ୍ ଦଣ୍ଡ ଦିଆହେଇଛି ଓଡ଼ିଶା ଭିଜିଲାନ୍ସରେ, ଆପଣ ଦେଖିପାରୁଛନ୍ତି ରହିଛି କାର୍ଯ୍ୟ। ଏବଂ ଗୋଟେ ଏକ୍ଜାମ୍ ଭ୍ୟାଲିଡ଼ିଟି ଲାଇଫ୍ ଟାଇମ୍ ହେଇଛି, ଯେଉଁମାନେ ଆଗରୁ ଦେଇଥିଲେ, ଯେଉଁମାନେ ଆଗକୁ ଦେବେ, ସମସ୍ତଙ୍କ ପାଇଁ ସମାନ। ତ ଧାରଣାରେ ବସିଲେ ମିଳିତ ପ୍ରାଥମିକ ଶିକ୍ଷକ ସଂଘ। ତ ଦେଖିପାରୁଛନ୍ତି, 5 ଦଫା ଦାବି ରହିଛି ସେମାନଙ୍କର। ପରୀକ୍ଷା ଖାତା ମୂଲ୍ୟାଙ୍କନରୁ ଅଧ୍ୟାପକ ଅଧ୍ୟାପିକା ବଞ୍ଚିତ ହେଇଛନ୍ତି ଏବଂ ଗୋଟିଏ ନିୟମ ବଦଳି ଯାହା ଆମେ ଦେଖିଛେ, ବିଦ୍ୟୁତ ସଂସ୍ପର୍ଶରେ ଆସି ପ୍ରଧାନ ଶିକ୍ଷକ ସମେତ 2 ମୃତ, ଯାହା ସ୍କୁଲ ନିଜ ଅଞ୍ଚଳରେ ଘଟିଛି, ସ୍କୁଲ ମାନେ ଭିତରେ ଘଟିଛି। ଏଇଟା ଗୋଟେ ଚିନ୍ତାଜନକ ବିଷୟ। ଏବଂ ନେକ୍ସଟ ହେଉଛି ସରକାରୀ ଅର୍ଥ ଆତ୍ମସାତରେ ପ୍ରଧାନ ଶିକ୍ଷକ ଏବଂ 3 ଜଣଙ୍କୁ 4 ବର୍ଷ କାରାଦଣ୍ଡ ହେଇଛି। ଏବଂ ଦୁର୍ନୀତି ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ ଜଣାଇଲେ ପ୍ରାଥମିକ ଶିକ୍ଷକ, ପ୍ରମୋସନରେ ଦୁର୍ନୀତି। ଏବଂ CBSE ଦଶମ ଦ୍ୱାଦଶ ଫଳ ପ୍ରକାଶ ପାଇଛି, ସେଥିରେ ଆମେ ଦେଖିସାରିଛେ କି ଟପର ହେଇଛନ୍ତି। 21ରୁ ହାଇକୋର୍ଟରେ ଗ୍ରୀଷ୍ମ ଅବକାଶ ଆରମ୍ଭ ହେଉଛି। ତ ଏ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍ ଯାହା ଆମେ ଆଲୋଚନା କଲେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ହେଲ୍ପଫୁଲ୍ ଲାଗିବ। ଆପଣ ଦେଖା ଏଜୁକେସନ୍ ଦେଇଦିଅନ୍ତୁ। ଧନ୍ୟବାଦ।